କଟକ ମଙ୍ଗଳାବାଗ ଥାନା ପୋଲିସ ହ୍ୟାଣ୍ଡକଫ୍ରେ ଏଟିଏମ୍ ଲୁଟେରା ଦୁଇ ବିହାରୀ ଯୁବକଙ୍କୁ ଗିରଫ କଲା ପୋଲିସ। ଏକ ସ୍ୱତନ୍ତ୍ର ଲୁହା ପାତିଆକୁ ବ୍ୟବହାର କରି ଏଟିଏମ୍ କାଉଣ୍ଟରରେ କେହି ନଥିବା ବେଳେ ଏଟିଏମ୍ ମେସିନ୍ରେ ପାତିଆ ଭର୍ତ୍ତି କରି ଲୁଟ୍ କରନ୍ତି ଏହି ଦୁଇ ଅଭିଯୁକ୍ତ। ଏଟିଏମ୍ ମେସିନ୍ରେ ପାତିଆ ଲଗାଇଲା ପରେ ପରବର୍ତ୍ତୀ ସମୟରେ ଯେଉଁ ବ୍ୟକ୍ତି ଯାଇ କାର୍ଡ ବ୍ୟବହାର କରି ଟଙ୍କା ଉଠାଇଥିବା ପାଇଁ ପ୍ରୟାସ କରନ୍ତି, ହେଲେ ଟଙ୍କା ନ ବାହାରି କେବଳ ଟଙ୍କା ଆକାଉଣ୍ଟରୁ କଟି ଯାଇଥାଏ। ପରେ ସେ ବ୍ୟକ୍ତି ଗଲା ପରେ ଏମାନେ ଯାଇ ସେହି ଲୁହା ପାତିଆ କାଢ଼ି ଟଙ୍କା ନେଇ ଆସିଥାନ୍ତି। ସେମାନଙ୍କ ନାଁରେ ଅନ୍ୟ ରାଜ୍ୟରେ ମଧ୍ୟ ଅନେକ ଅପରାଧିକ ମାମଲା ରହିଛି। ତେବେ ଉଭୟଙ୍କୁ ଅଧିକ ତଦନ୍ତ ପରିସରଭୁକ୍ତ କରିବା ପାଇଁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ତେବେ ଗିରଫ ସମୟରେ ଲକ୍ଷାଧିକ ଟଙ୍କା, ମୋବାଇଲ, ପାତିଆ ଆଦି ଜବତ କରିଛି ପୋଲିସ।
ମଙ୍ଗଳାବାଗ ଥାନା ଗୋଟେ ଇଣ୍ଟର ଷ୍ଟେଟ୍ ଏଟିଏମ୍ ହ୍ୟାକିଂର ଗ୍ୟାଙ୍ଗକୁ ଧରିଛି। ସେମାନେ ହେଉଛନ୍ତି ବିହାରର ବାସିନ୍ଦା। ଆମକୁ ଗୋଟେ ଖବର ମିଳିଥିଲା, ଜଣେ ବ୍ୟକ୍ତି ଯେଉଁ ପଇସା କାଢ଼ିବାକୁ ଯାଇଥିଲା, ତା ପଇସା ୱିଡ୍ର ହେଇଯାଇଛି, ପରନ୍ତୁ ସେ ମସିନରେ ବାହାରିଲାନି। ଆଉ ଏ ସମ୍ପର୍କରେ ଆମେ ଯାଇକି ଇନଭେଷ୍ଟିଗେସନ ଆରମ୍ଭ କରିଥିଲୁ। ଏଟିଏମ୍ ଫୁଟେଜ ମଧ୍ୟ କାଢ଼ା ହେଇଥିଲା ଆଉ ଜଣାପଡ଼ିଲା ଏମିତି ଦୁଇ ଜଣ ସନ୍ଦିଗ୍ଧ ଲୋକ ଆସିକି ସେ ଏଟିଏମ୍ ସାଙ୍ଗରେ କିଛି ହରକତ କରୁଛନ୍ତି। ତାପରେ ସବୁ ଥାନାକୁ ଆଲର୍ଟ କରାଯାଇଥିଲା ଆଉ ଆମର ସ୍ପେଶାଲ ଟିମ୍, ସବୁ ଥାନାରେ ଯେଉଁ କ୍ରାଇମ୍ ୟୁନିଟ୍ ଅଛନ୍ତି, ସେମାନେ ଆଲର୍ଟ ଥିଲେ, ଏମିତି ଡିସ୍କ୍ରିପସନର ଲୋକଙ୍କୁ ଖୋଜୁଥିଲେ। ଆଉ ଏମାନଙ୍କୁ ନେକ୍ସଟ ଡେ ଧରିବାକୁ ମଙ୍ଗଳାବାଗ ଥାନା କ୍ରାଇମ୍ ୟୁନିଟ୍ ସକ୍ସେସଫୁଲ ହେଇଛି। ଦିଲ୍ଲୀ, ପାଟନା, ରାଉରକେଲା, ୟୁପି, ଆଗ୍ରା ଆଉ ଅନ୍ୟ ଷ୍ଟେଟ୍ରେ ବି ଏମାନେ ଏସବୁ କ୍ରାଇମ୍ କରିଛନ୍ତି। ଆଉ ଏଠି ଆସିକି ଏମାନେ ଯେବେ କ୍ରାଇମ୍ କରୁଥିଲେ, ଏମାନଙ୍କୁ ଆମେ ଧରିଛୁ। ଅନ୍ୟ କୋଉ କୋଉ ଜାଗା।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।